ଭାଇ ଶୁଣ, 2011 ମସିହା ଗଣେଶ ପୂଜା, ମୋ ଜୀବନରେ ଥିଲା ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ମାନେ ମୁଁ ଯେଉଁ ଝିଅକୁ 4 ବର୍ଷ ହେଲାଣି ଭଲ ପାଉଥିଲି, ତାକୁ I love you କହିଲା ପୂର୍ବରୁ ମୋର ହେଇଗଲା ବ୍ରେକଅପ୍। କେମିତି? ଗଣେଶ ପୂଜା ଦିନ ସେ ତା ବୟଫ୍ରେଣ୍ଡକୁ ନେଇକିନା ଆଇଲା। ବୟଫ୍ରେଣ୍ଡକୁ ମୋତେ ଦେଖେଇ କହିଲା, ଦେଖ, ଇଏ ହେଉଛି ଅଜିତ, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ନା ଛୋଟ ବେଳୁ ଆକୁ ମୋର ସବୁ ପ୍ରୋବ୍ଲେମ୍ ସେୟାର କରେ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ମୋ ଗର୍ଲଫ୍ରେଣ୍ଡ ମୁହଁକୁ ଅନେଇନି, ତା ବୟଫ୍ରେଣ୍ଡ ମୁହଁକୁ ଅନେଇନି, ଦରହସା ମୁହଁରେ ଟିକେ ହସିନି, ପଳେଇ ଆସିଲି। ଏଠି କିଛି କେହି ମନ ଦୁଃଖ କରିବାର ନାହିଁ ନା। ତାପରେ ଷ୍ଟାର୍ଟ ହେଲା ମୋର ସେକେଣ୍ଡ ଲଭ୍ ଷ୍ଟୋରି। ମୁଁ ସମସ୍ତଙ୍କୁ ଗୋଟେ କଥା କହୁ ଶୁଣ, ଏ ପୃଥିବୀ ପୃଷ୍ଠରେ ଯେତେକ ଝିଅ ଅଛନ୍ତି, ତାଙ୍କର ଗୋଟେ ପୁଅ ପିଲା ସାଙ୍ଗ ଅଛି। ସେ ତାଙ୍କ ବୟଫ୍ରେଣ୍ଡ ହେଇନଥିବ, କିନ୍ତୁ ଏ ଝିଅଟି ତାର ସବୁ ପ୍ରୋବ୍ଲେମ୍, ସବୁ କଥା ଆକୁ ସେୟାର କରୁଥିବ। ଇଏ ପୁଅଟି ଝିଅର ସାଇକେଲ ପଙ୍କଚର ମାରିବା ଠାରୁ ଆରମ୍ଭ କରି ତା ବହି ଖାତା, ତାଙ୍କ ଘର ସଉଦାପତ୍ର ସବୁ କିଣି ଦେଉଥିବ, କିନ୍ତୁ ତାର ବୟଫ୍ରେଣ୍ଡ, ଇଏ ତା ବୟଫ୍ରେଣ୍ଡ ହେଇନଥିବ ନା। ମାନେ ବୟଫ୍ରେଣ୍ଡରୁ ଟିକିଏ ତଳେ ଆଉ ବେଷ୍ଟ ଫ୍ରେଣ୍ଡରୁ ଟିକେ ଉପରେ ହେଇଥିବ, ଆଉ ଏମିତି ପରିସ୍ଥିତି। ଆଉ ମୋ ଜୀବନରେ ଘଟିଥିଲା ସେକେଣ୍ଡ ଲଭ୍ ଷ୍ଟୋରିରେ ଠିକ୍ ସେଇଆ। ସେ ଝିଅ ନାଁ ଥିଲା ସୋନାଲି। ସେ ମୋତେ 2 ବର୍ଷ ହେଲାଣି ଠିକ୍ ଏଇ ମିଡ଼ିଲ୍ ପୋଜିସନରେ ରଖିଛି, ନା ବୟଫ୍ରେଣ୍ଡ ନା ବେଷ୍ଟ ଫ୍ରେଣ୍ଡ, ମଝିରେ ମୁଁ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ, ଏ ପୃଥିବୀରେ ଯେତକ ପୁଅ ପିଲା ଅଛନ୍ତି, ତାଙ୍କର ଗୋଟିଏ ପୁଅ ପିଲା ସାଙ୍ଗ ଥାଏ। ମାନେ ସିଏ ପୁଅ ପିଲାଟା ତା ଜୀବନରେ ଝିଅ ଝିଅ କ'ଣ ସେ ଜାଣିନି, ତାର ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଛି ନଥାନ୍ତି ନା, ଝିଅ ବୋଲି ଗୋଟେ ତା ଜୀବନରେ କିଛି ନାହିଁ। କିନ୍ତୁ ସିଏ ତୁମକୁ କେମିତି କ'ଣ ଭଲ ପାଇବୁ, ସବୁବେଳେ ରିଲେସନସିପ୍ ଆଡ଼ଭାଇସ୍ ଦେବ, ମାନେ ପୁରା ସାଂଘାତିକ ଆଡ଼ଭାଇସ୍ ଦେବ ସିଏ। ଆଉ ମୋ ଜୀବନରେ ମୋର ବି ଗୋଟେ ସେମିତି ସାଙ୍ଗ ଥିଲା, ତା ନାଁ ଥିଲା ଗୌରବ। ସିଏ ମୋତେ ସବୁବେଳେ କହି, ଶୁଣ, ସୋନାଲିକି ତୁ I love you କହିଦିଏ ରେ, ସିଏ ତୋତେ ଭଲ ପାଉଛି। ଝିଅଟା ତା ପ୍ରୋବ୍ଲେମ୍ ସେୟାର କରୁଛି ମାନେ ସେ ତୋତେ ଭଲ ପାଉଛି। ଲଭ୍ ମାନେ କେୟାରିଂ। ଏମିତି ଭାବେ ବେଳେବେଳେ ମୁଁ ରୁମ୍କୁ ଯାଇ ରୁମ୍ରେ ସେ ଗୀତ ବଜେଇ ଦେଇଥିବ ଅନୁଭବର, ଭାବେ ବେଳେ ବେଳେ ନ କହିଲେ କାଳେ ଆଉ କିଏ କହିଦବ, ଏମିତିଆ ଗୀତ ବଜେଇ ଦେଇଥିବ। ମାନେ ମୁଁ ପୁରା ଫଷ୍ଟ୍ରେସନକୁ ପଳେଇ ଯାଇଥିଲି। ମୋତେ ସବୁବେଳେ କହି, ତୁ ସୋନାଲିକି I love you କହିଦିଏ, ସେ ତୋତେ ଭଲ ପାଉଛି, ଏମିତି। ମୁଁ ସମସ୍ତଙ୍କୁ ଆଉ ଗୋଟେ କଥା କହୁ ଶୁଣ, ଯେତେବେଳେ ଗୋଟେ ଝିଅଟିଏ ପୁଅକୁ I love you କହି, ସେ ତାର ସବୁ ଦେଖେ, ପୁଅଟା ଭଲ ପଢ଼ୁଛି କି ନାହିଁ, ଭଲ ଚାକିରି କରିବ କି ନାହିଁ, ତା ବାପା ମା' କେମିତି, ତା ଫ୍ୟାମିଲି କେମିତି, ଏ ମୋତେ ଖୁସିରେ ରଖିପାରିବ କି ନାହିଁ, ସବୁ ଦେଖି ସାରିଲା ପରେ ସେ ଯାଇ କହିବ I love you. କିନ୍ତୁ ଗୋଟେ ଝିଅଟେ ଯେତେବେଳେ ଗୋଟେ ପୁଅଟା ଝିଅକୁ I love you କହେ, ଝିଅଟା ଖାଲି ସେପଟରୁ ଦେଖି ଟିକେ ହସିଦେବ, ବା ଶେଷ। ଭଲ ପାଇବା ଦୂରର କଥା, ସ୍ତ୍ରୀ ବୋଲି ଭାବି ପିଲା ଛୁଆ କରିଦେଇଥିବେ। ହଁ, ଆଉ ମୋର ଯେଉଁ ସାଙ୍ଗସାଥି ଥିବେ, ସିଏ ସବୁ ତାକୁ ଭାଉଜ ଭାଉଜ ଡାକି ସାରିବେନି, ଏମିତି ପରିସ୍ଥିତି। ହଁ, ମୋର ସେଇଭଳିଆ ଗୌରବ ମୋତେ କହିଲା, ଶୁଣ, ଆଉ ଲେଟ୍ କରନା, ସୋନାଲି ହାତଛଡ଼ା ହେଇଯିବ, ଆଉ କିଏ ତାକୁ ନେଇଯିବ, ଅନେଇଥିବୁ, ଏଇ ଗଣେଶ ପୂଜାରେ ତାକୁ I love you କହିଦିଏ। ସେଦିନ ଥିଲା 2013 ମସିହା ଗଣେଶ ପୂଜା। ମୋତେ କହିଲା, ଆଜି ଫାଇନାଲ୍ ତାକୁ I love you କହିବୁ। ସେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକିନା ଆସିଥିବ, ତା ମୁଡ଼୍ ଭଲ ଥିବ, ଗଣେଶ ପୂଜା ଦିନ ଭଲ ଅଛି, କହିଦେ। ପୁରା ରେଡ଼ି, ଆମେ ରେଡ଼ି ରହିଲୁ। ତା ପରଦିନ ପଡ଼ିଲା ଗଣେଶ ପୂଜା। ସୋନାଲି ମୋତେ ଫୋନ୍ କଲା, କହିଲା, ଶୁଣ, ସାଙ୍ଗ ହେଇକି କଲେଜ ଯିବା। ଗୌରବ ମୋତେ କହିଲା, ଦେଖିଲୁ, ଗଣେଶ ପୂଜାରେ ତୋତେ ସାଙ୍ଗ ହେଇକିନା ଡାକୁଛି, ମାନେ ଏଭଳିଆ ଭଲ ମୌକା ତୁ ଆଉ ପାଇବୁନି, କହିଦେ। ସକାଳ ହେଇଗଲା, ସୋନାଲି ମୁଣ୍ଡ ଧୋଇକି ଚୁଟି ଖୋଲା କରି ନୂଆ ଡ୍ରେସ୍ ପିନ୍ଧି ସାଇକେଲ ନେଇକି ଆସିଲା। ମୋ ଛାତିର ହାର୍ଟ ବିଟ୍ ଧକ୍ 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 ହେଉଥାଏ। ପଛରେ ଗୌରବ ଛିଡ଼ା ହେଇଛି, ତାକୁ ଅନେଇଲା ବେଳକୁ କହୁଛି, କହିଦିଏ। ଆମେ ଦୁଇ ଜଣ ସାଇକେଲ ଚଲେଇ ଚଲେଇ କଲେଜ ଯାଉଛୁ। ସିଏ ତାର ସବୁ କଥା ମୋତେ କହୁଛି, ଦେଖ ଏମିତି ହେଇଥିଲା, ସିଏ ଯାଇଥିଲି, ତୁ ଗଲାବେଳେ ମୋ ଲାଗି ଫୁଲ ଟିକେ ନେଇଯିବୁ, ଆସିଲା ବେଳେ ଆମେ ସାଙ୍ଗ ହେଇ ଆସିବା, ଆସିଲା ବେଳେ ଆମ କୋଚିଂ ସେଣ୍ଟରକୁ ଯିବା, କୋଚିଂ ସେଣ୍ଟର ବି ପୁଷ୍ପାଞ୍ଜଳି ଦେଇକିନା ଆସିବା। ଗପି ଗପି ଯାଉଥାଏ। ମୁଁ ତାକୁ I love you କହିବି ବୋଲି ସିଏ ଯାହା କହୁଥାଏ ମୋତେ ଆଉ କିଛି ଦେଖାଯାଉନଥାଏ। ମାନେ ମୋତେ ମୌକା ମିଳିଲେ ମୁଁ କେତେବେଳେ ତାକୁ I love you କହିଦେବି। ଛାତିରେ ହାର୍ଟ ବିଟ୍ ଖାଲି ଧକ୍ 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 ହେଉଥାଏ। ମୁଁ ଗୌରବକୁ ଅନେଇଲା ବେଳକୁ ଗୌରବ ମୋତେ କହୁଥାଏ, କହିଦିଏ, ଆଉ ହେବନି। ଏମିତି ଟେନସନ୍ ଭିତରେ ପହଞ୍ଚିଗଲୁ ଆମେ କଲେଜ। ମୁଁ କହିପାରିଲି ନାହିଁ। ସିଏ ପଳେଇଲା ତା ଡିପାର୍ଟମେଣ୍ଟକୁ ଗଣେଶ ପୂଜା କରିବା ପାଇଁ।
ଗୌରବ ମୋତେ ଆସିକିନା ଶୋଧିଲାଣି। ଯେଉଁ ଯେଉଁ ଭାଷାରେ ଶୋଧିବା କଥା ତମ କାନ ଶୁଣିପାରିବନି। ତୋ ଦେଇ କିଛି ହେବ ନାହିଁ, ତୋ ଦେଇ ଝିଅ ପଟିବେ ନାହିଁ, ପୁରା ୱେଷ୍ଟ, ଫାଲତୁ ପିଲାଟା ତୁ, ଏମିତି ଶୋଧାଶୋଧି କରୁଛି। ଆଉ ଗୋଟେ ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଶୁଣ। ଗଣେଶ ପୂଜା ହେଉଛି ଗୋଟେ ଏମିତି ପୂଜା ଯେଉଁଠିକି କଲେଜରେ ଆର୍ଟ୍ସ, ସାଇନ୍ସ, କମର୍ସ, ବାହାର କଲେଜ ପିଲା, କୋଚିଂ ସେଣ୍ଟର ପିଲା ନିର୍ବିଶେଷରେ ଆମେ ସମସ୍ତେ ସମାନ। ଯିଏ ଯେଉଁଠି ପାରିବ ଯାଇପାରିବ, ଯିଏ ଯେଉଁଠି ପାରିବ ଆସିପାରିବ। ଗୋଟେ ମଜାମସ୍ତି ଚାଲିଛି କଲେଜରେ ଏମିତି। ଆଉ ପୁଣି ସୋନାଲିର ମୋତେ ଫୋନ୍ ଆଇଲା, କହିଲା, କେଉଁଠି ଅଛୁ, ଆସୁନୁ ପୁଷ୍ପାଞ୍ଜଳି ଦେବା। ମୁଁ ଗୌରବକୁ ଅନେଇଲା ବେଳକୁ ଗୌରବ ମୋତେ ଅନେଇଛି। ଆଠାରୁ ଭଲ ମୌକା ଆଉ ପାଇବି ନା। ପୁଷ୍ପାଞ୍ଜଳି ଦେବା ପାଇଁ ସାଙ୍ଗରେ ଡାକୁଛି, ଠାକୁରଙ୍କ ପାଖକୁ ତୋତେ ସାଙ୍ଗରେ ଡାକୁଛି, ମାନେ ସେ ତୋତେ 100% ଭଲ ପାଉଛି। ଯାହା ଏବେ ତାକୁ କହିବୁ। ମୁଁ ଗଲି ତା ଡିପାର୍ଟମେଣ୍ଟକୁ, ମୋ ପଛେ ପଛେ ଗୌରବ ଲୁଚିକିନା ଦେଖୁଛି। ସୋନାଲି ଆସିଲା, ମୋ ହାତରେ ଫୁଲ ଦେଲା। ମୁଁ ଗୌରବକୁ ଅନେଇଛି, ଗୌରବ କହିଲା, ଦେଖିଲୁ, ଆଖି ଆଖି ଠାରରେ। ରବେ, ପୁଷ୍ପାଞ୍ଜଳି ଦେଲାବେଳେ କ'ଣ ଆଇଲେ ବି। ମୁଁ ଏମିତି ପୁଷ୍ପାଞ୍ଜଳି ଧରିଛି, ସୋନାଲି ମୋ ପାଖରେ ଛିଡ଼ା ହେଇଛି। ଦୁଇ ଜଣ ଠାକୁରଙ୍କୁ ନନା ପୁଷ୍ପ ମନ୍ତ୍ର ପଢ଼ା ହେଲା, ପୁଷ୍ପାଞ୍ଜଳି ଦେଇଦେଲି। ଭାବୁଥିଲି କହିଦେବି, କିନ୍ତୁ ଛାଟ ହାତ ମାନେ ମୋର ସେଥିରେ ଆଉ ଭକ୍ତି ଫକ୍ତି କିଛି ନାହିଁ, ଖାଲି ହାର୍ଟ ବିଟ୍ ଧକ୍ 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 ହେଉଥାଏ। ମୁଁ ସେଠି ବି କହିପାରିଲି ନା, ପଳେଇ ଆସିଲି। ଗୌରବ ଆଉ ମୋତେ ଶୋଧି ଶୋଧି ଆଉ ଶୋଧିବା ପରିସ୍ଥିତିରେ ନାହିଁ, କିଛି କହିଲା। ଆସିକିନା କଲେଜ ମୂଳ ଗଛରେ ପାଖରେ ଗୋଟେ ବରଗଛ ଥାଇ ବସିଛୁ। ସୋନାଲି ସେପଟରୁ ଆସିଲା, ତା ସାଙ୍ଗରେ ଗୋଟେ ଟୋକାଟିଏ। ସେ ଟୋକାଟା ଗୋଟେ ରେବାନ୍ର ଚଷମା ପିନ୍ଧିଛି, ଚୁଟି କଲର୍ କରିଛି, ବ୍ଲାକ୍ ସାର୍ଟଟେ ପିନ୍ଧିଛି, ହ୍ୱାଇଟ୍ କଲର୍ ଜୋତା ପିନ୍ଧିଛି, ହିରୋ ଟାଇପ୍ର ଦେଖାଯାଉଛି। ସୋନାଲି ମୋତେ ଡାକିଲା ଆଉ ସେ ଟୋକାକୁ ଦେଖେଇକିନା କହିଲା, ଦେଖି, ଇଏ ହେଉଛି ଅଜିତ, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ନା ଆକୁ ମୋର ସବୁ ପ୍ରୋବ୍ଲେମ୍ ସେୟାର କରେ। ଇଏ ହେଉଛି ମୋର ବେଷ୍ଟ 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 ଫ୍ରେଣ୍ଡ। ଆଉ ମୋର ପୁଣି ଲଭ୍ ଷ୍ଟୋରି ଭାଙ୍ଗିଗଲା। ଆଉ ଗୋଟିଏ ଗୀତ ମୋ କାନରେ ବାଜିଲା, ଭାବେ ବେଳେ ନ କହିଲେ କାଳେ। ମୁଁ ଗୌରବକୁ ଅନେଇଛି, ଗୌରବ ମୋତେ ଅନେଇଛି। କହିଲା, ଗୌରବ ମୋତେ କହୁଛି, ଶୁଣ, ମୁଁ ତୋତେ ମୂଳରୁ କହିଛି, କହିଲୁ ନା, ପଳେଇଲା। Thank you, thank you, thank you.
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।